ବିଜୟ, ମୁଁ ସତ କହୁଛି, ସେ ପିଆନୋ ଆପେ ଆପେ ବାଜିଲା ଆଉ ସେ ଲଙ୍ଘାର କବାଟ ଆପେ ଆପେ ବନ୍ଦ ହୋଇଗଲା। ସିଏ ମୋତେ ଏଠି ବନ୍ଦୀ ବନାଇ ରଖିବା ପାଇଁ ଚାହୁଁଛି। ପ୍ଲିଜ୍ ବିଜୟ, ମୁଁ ତୁମକୁ ହାତ ଯୋଡ଼ୁଛି, ତୁମେ ମୋତେ ଅନ୍ୟ କେଉଁ ଜାଗାକୁ ନେଇଯାଅ। ହୋଟେଲ, ଲଜ୍, ଯେଉଁଠି କହିବ ମୁଁ ସେଇଠି ରହିଯିବି, କିନ୍ତୁ ଏ ବଙ୍ଗଳାରେ ନୁହେଁ। ମୁଁ ତା ଚେହେରାକୁ ରାଗରେ ଚାହିଁ ରହିଥାଏ। ସ୍ତ୍ରୀ ଲୋକଙ୍କର ବାରିବା ଗୁଣଟା ମୋତେ ଜମା ଭଲ ଲାଗେନା। ମୁଁ ତା କଥାରେ ଧ୍ୟାନ ଦେଇନଥିଲି, ଆଉ ଏବେ ମୁଁ ପସ୍ତଉଛି। ନମସ୍କାର, ମୋ ନାଁ ବିଜୟ। ଏଇ କାହାଣୀଟି ମୋର ଓ ମୋର ପତ୍ନୀ ବର୍ଷାଙ୍କର। ଏଇ ଗୋଟିଏ ବର୍ଷ ହେବ ଆମ ମ୍ୟାରେଜକୁ। ଭାବିଥିଲି ଆନିଭର୍ସରୀରେ କିଛି ଦାମୀ ଜିନିଷ କିଣିଦେବି ତାଙ୍କ ପାଇଁ, କିନ୍ତୁ ପରିସ୍ଥିତି ଏମିତି ପଡ଼ିଛି ଯେ ଆମ ପାଖରେ ଏବେ ରହିବା ପାଇଁ ଘରଟିଏ ବି ନାହିଁ। ଯଦି ମୋ ବିଷୟରେ ଦୁଇ ପଦ କହିବି, ତାହେଲେ ପେଶାରେ ମୁଁ ଜଣେ ବିଜନେସମ୍ୟାନ୍। ମୋର ଖାନଦାନୀ ବିଜନେସ୍ ଥିଲା, ଠିକ୍ଠାକ୍ ଚାଲୁଥିଲା, ବେଶୀ ବଡ଼ ନୁହେଁ କି ଛୋଟ ନୁହେଁ। କିନ୍ତୁ ମୁଁ ଏତିକିରେ ସନ୍ତୁଷ୍ଟ ନଥିଲି। ମୁଁ ଆଗକୁ ଉନ୍ନତି କରିବା ପାଇଁ ଗୋଟିଏ ବଡ଼ ପ୍ରୋଜେକ୍ଟରେ ପଇସା ଲଗାଇଥିଲି, କିନ୍ତୁ ମୋ ଭାଗ୍ୟ ଏତେ ଖରାପ ଥିଲା କି ସେ ବେପାରରେ ମୋର ବହୁତ କ୍ଷତି ହେଲା ଓ ମୁଁ କର୍ଜରେ ବୁଡ଼ିଗଲି। ମୁଁ ଆପଣଙ୍କୁ ମୋର ବ୍ୟବସାୟିକ ଜୀବନ ବିଷୟରେ ଅଧିକ ଘାଣ୍ଟିବାକୁ ଚାହୁଁନାହିଁ, କିନ୍ତୁ ଏତିକି ଆପଣ ଜାଣି ରଖନ୍ତୁ କି ସେ କ୍ଷତିକୁ ଭରଣ କରିବା ପାଇଁ ମୋତେ ମୋର ଆଲିସାନ ବଙ୍ଗଳାକୁ ବିକିବାକୁ ପଡ଼ିଥିଲା। ଏବେ ଆମ ପାଖରେ ରହିବା ପାଇଁ ନିଜର କିଛି ସ୍ଥାୟୀ ସ୍ଥାନ ନଥାଏ। ମୁଁ ଗୋଟିଏ ରୁମ୍ରେ ବସି ଆଗକୁ କ'ଣ କରିବି ଭାବୁଥାଏ। ସେତେବେଳେ ମୋର ମନେ ପଡ଼ିଲା ମୋର ସ୍ୱର୍ଗତ ଶ୍ୱଶୁର କଥା। ମୁଁ ପୁରା ଭୁଲି ଯାଇଥିଲି ଯେ ମୁଁ ଗୋଟେ କୋଟିପତି ଘରର ଜ୍ୱାଇଁ ବୋଲି। ହଁ, ବର୍ଷାର ବାପା ବହୁତ ଧନୀ ଥିଲେ। ସେ ଚାଲିଯିବା ଆଗରୁ ଆମ ଦୁଇ ଜଣଙ୍କ ନାଁରେ ଗୋଟେ ପୁରୁଣା ବଙ୍ଗଲୋ କରିଦେଇ ଯାଇଛନ୍ତି। ଏକଥା ମୁଁ ପୁରା ଭୁଲି ଯାଇଥିଲି। ମୁଁ ଏହା ପରଦିନ ସକାଳୁ ହିଁ ସେଇ ବଙ୍ଗଲୋର କେୟାରଟେକର ପରଶୁରାମ ଭାଇଙ୍କୁ ଫୋନ୍ ଲଗାଇଲି। ଆମର ସେଠାରେ ରହିବା ପାଇଁ କଥାବାର୍ତ୍ତା ହୋଇଗଲି। ସେ କହିଲେ, ଆପଣ ଆସନ୍ତୁ, ମୁଁ ଏହାକୁ ରେଡ଼ି କରୁଛି। ମୁଁ ପଚାରୁଥାଏ, ରେଡ଼ି କରୁଛି ମାନେ କ'ଣ? ସେଠି ତମେମାନେ କେହି ରହୁନ? ତାପରେ ସେ କିଛି ସମୟ ରହିଯାଇ କହିଲା, ବାବୁ, 10 ବର୍ଷ ହେବ ବଡ଼ ସାଆନ୍ତ ମଲା ପରେ ଆମେ ଆଉ ସେ ଜାଗାରେ ବେଶୀ ଚଳପ୍ରଚଳ କରୁନାହୁଁ। ବାବୁ, ମୁଁ ଜଣେ ଛୋଟିଆ ଏକଲା ଲୋକ, ଗୋଟିଏ ରୁମ୍ରେ ମୋର କାମ ହେଇକି ବଳୁଛି। ଆଉ ବେକାରଟାରେ ପୁରା ବଙ୍ଗଲୋର ବଖରା ଗୁଡ଼ିକ କାହିଁକି ଖୋଲିବି? ସେଗୁଡ଼ିକ ସବୁ ବହୁତ ବର୍ଷ ହେବ ବନ୍ଦ ପଡ଼ିଛି, ଖାସ୍ କରି ଉପର ରୁମ୍ ଗୁଡ଼ିକ। ଯଦି ଆପଣ କହୁଛନ୍ତି ଆପଣ ଆସିବେ, ତାହେଲେ ମୁଁ ତାକୁ ସଫାସଫି କରି ପ୍ରସ୍ତୁତ କରୁଛି। ଆପଣ ନିଶ୍ଚିତ ହୋଇକି ଆସନ୍ତୁ। ତାପରେ ମୁଁ ତାକୁ କହିଲି, ମୁଁ ଅପରାହ୍ନରେ ଯାଇ ପହଞ୍ଚିବି। ଉପର ତାଲା ଗୁଡ଼ିକକୁ ଟିକେ ଭଲସେ ସଫାସଫି କରିଦେବୁ, ଆମେ ସେଇଠି ରହିବୁ। ଏହା କହି ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲି। ତାପରେ ମୁଁ ଶୋଇବା ପାଇଁ ବେଡ଼ରୁମ୍କୁ ଗଲି। ସେଠାରେ ବର୍ଷା ବେଡ଼୍ ଉପରେ ବସି ମୋତେ ଅପେକ୍ଷା କରିଥିଲେ। ବିଜୟ, ତମେ କାହା ସହ ଏତେ ସମୟ ହେଲା କଥା ହେଉଥିଲ? ମୁଁ ବେଡ଼୍ ଉପରେ ଗଡ଼ି ପଡ଼ି ହସୁଥାଏ। ତାପରେ ବର୍ଷା ମୋତେ ଚିମୁଡ଼ି ଦେଇ କହିଲେ, କ'ଣ ଏମିତି ପାଗଳଙ୍କ ପରି ହସୁଛ? ଏଇ ଘର ତ ବିକ୍ରି ହୋଇଯାଇଛି। ଆଉ କିଛି ଦିନ ପରେ ଏହାର ନୂଆ ମାଲିକ ଆସି ଆମକୁ ଏ ଘରୁ ବାହାର କରିଦେବ। ତମର ଏ କଥା ଗୁଡ଼ିକ ମନେ ଅଛି ନା ନାହିଁ? ମୁଁ ହସି ହସି କହିଲି, ହଁ ବର୍ଷା, ମୋର ସବୁ ମନେ ଅଛି। ତମେ କ'ଣ ଭାବୁଛ, ତୁମ ସ୍ୱାମୀ ତୁମକୁ ଏମିତି ହଇରାଣ ହେବା ପାଇଁ ଛାଡ଼ିଦେବ? ତାପରେ ବର୍ଷା ହସି କହିଲେ, ଆରେ ମୁଁ କାହିଁ ହଇରାଣ ହେବି? ତୁମ ଶ୍ୱଶୁର ତାର ଝିଅ ପାଇଁ ସବୁ ସମ୍ପତ୍ତି ଛାଡ଼ିକି ଯାଇଛି। ଚିନ୍ତା ତ ମୋତେ ତୁମ ପାଇଁ ହେଉଛି। ତୁମେ ବିଚରା କରିବ କ'ଣ ଏବେ? ବର୍ଷା ମୋତେ ପରିହାସ କରିବା ପରି କହିଲେ। ମୁଁ କହିଲି, ମୋର ପ୍ରିୟ ବର୍ଷା ଜାନୁ, ଦେଖ, ଆମେ ମ୍ୟାରେଜ୍ କରିଛ, ଯାହା ତୁମର ତାହା ମୋର ବି। ମୁଁ ଆମ ଦୁଇ ଜଣଙ୍କ ପାଇଁ ଗୋଟେ ନୂଆ ଘର ଦେଖିଛି। ବର୍ଷା ଏକ୍ସାଇଟେଡ଼୍ ହୋଇ ପଚାରିଲେ, କେଉଁ ଜାଗା? ମୁଁ କହିଲି, ଏତେ ଆଶ୍ଚର୍ଯ୍ୟ କାହିଁ ହେଉଛ? ମୁଁ ତୁମରି ପୁରୁଣା ବଙ୍ଗଳା କଥା କହୁଛି, ଯାହା ତୁମର ବାପା ଆମକୁ ଯୌତୁକରେ ଦେଇଥିଲେ। ପୁରୁଣା ବଙ୍ଗଳାର ନାଁ ଶୁଣି ବର୍ଷା ହଠାତ୍ ଚୁପ୍ ହୋଇଗଲେ, ପୁରା ସ୍ଥିର। ଚେହେରାର ଭାବ ମଜାକିଆରୁ ଚିନ୍ତାରେ ବଦଳିଗଲା। ଚେହେରା ଦେଖି ଲାଗୁଥିଲା ହଜାର ଚିନ୍ତାରେ ହଜିଗଲେ ସେ। ବର୍ଷା, କ'ଣ ହେଲା? ମୁଁ ତାଙ୍କ କାନ୍ଧକୁ ହଲାଇ ଦେଇ ପଚାରିଲି। ବିଜୟ, ଦେଖ, ଜମା ନୁହେଁ, ଆମେ ସେ ଘରକୁ ଯାଇପାରିବାନି। ତମେ ଅନ୍ୟ କେଉଁ ଜାଗା ଦେଖିନିଅ। ଦେଖ ବର୍ଷା, ଏବେ ଟିକେ ସିରିୟସ୍ ହୋଇଯାଅ। ତମେ ଜାଣିଛ ଏବେ ମୋର ପରିସ୍ଥିତି କେମିତି ଚାଲୁଛି। ଘର କିଣିବା ବିକିବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ବିଜନେସ୍ରେ ହୋଇଥିବା କ୍ଷତିକୁ ପୂରଣ କରିବା ପାଇଁ ମୋତେ ମୋ ବଙ୍ଗଳାକୁ ବିକିବାକୁ ପଡ଼ିଲା।
ସେ ଘରେ ରହିବା ଛଡ଼ା ଆମ ପାଖରେ ଅନ୍ୟ କେଉଁ ରାସ୍ତା ବି ନାହିଁ। କିନ୍ତୁ ମୁଁ ତୁମକୁ କଥା ଦେଉଛି, ଥରେ ଆମର ସବୁ କ୍ଷତି ପୂରଣ ହେଇଯାଉ, ମୁଁ ତୁମକୁ ପୁଣି ଏଇ ଘରକୁ ନେଇ ଆସିବି। ଏବେ ଆମକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବର୍ଷା ମାନୁନଥିଲେ। ମୋତେ ତାଙ୍କ ଯୁକ୍ତି ଅର୍ଥହୀନ ଲାଗିଥିଲା, କାରଣ ସେ ମୋତେ ଏମିତି କିଛି ଠୋସ୍ କାରଣ ଦେଇନଥିଲେ। ମୁଁ ଭାବୁଥିଲି ସ୍ତ୍ରୀ ଲୋକମାନଙ୍କର ବାରିବା ଗୁଣ ଏମିତି ଥାଏ। ସେଥିପାଇଁ ମୁଁ ତାଙ୍କୁ ବୁଝାଇ ଚୁପଚାପ ସେ ରାତିରେ ଶୋଇପଡ଼ିଥିଲି। ତାପରଦିନ ସକାଳୁ ମୁଁ ଆମ ସାମାନ ପ୍ୟାକ୍ କରି ଗାଡ଼ିରେ ରଖିଲି। ଗାଡ଼ିରେ ବସି ମୁଁ ବର୍ଷାଙ୍କୁ ୱେଟ୍ କରିଥାଏ। ବର୍ଷା, ତମେ କେଉଁଠି? ଆମକୁ ଲେଟ୍ ହେଉଛି ପରା ୟାର, ପହଞ୍ଚିଲା ବେଳକୁ ରାତି ହୋଇଯିବ। ତୁମ କାମ ସରିଲା କି ନାହିଁ? ତାପରେ ବର୍ଷା ଘରୁ ବାହାରିଲେ ମୁହଁ ଫୁଲାଇକି। ଗାଡ଼ିରେ ବସିଲେ ଓ ମୁଁ ଗାଡ଼ି ଚଲାଇବା ଆଗରୁ ସେ ମୋ ମୁଣ୍ଡରେ ଗୋଟେ ବିଭୂତି ଲଗାଇଦେଲେ। ମୁଁ କହିଲି, ବର୍ଷା, ଏସବୁ କ'ଣ? ତମେ ଜାଣିଛ ମୁଁ ଏସବୁକୁ ବିଶ୍ୱାସ କରେନି। ତୁମେ ଚୁପଚାପ ଗାଡ଼ି ଚଲାଅ। ତୁମକୁ ବୁଝାଇବା ଯାହା ଗୋଟେ ପଥରକୁ ବୁଝାଇବା ସମାନ। ତାପରେ ମୁଁ ଗାଡ଼ି ଚଲାଇଲି। ବର୍ଷାକୁ ମୁଁ ଟିକେ ରିଲାକ୍ସ ମେହସୁସ କରାଇବା ପାଇଁ ବାଟରେ ମ୍ୟୁଜିକ୍ ଅନ୍ କରେ। ସେତେବେଳେ ସେ ରାଗିଯାଇ ମ୍ୟୁଜିକ୍କୁ ବନ୍ଦ କରିଦେଲେ ଓ ୱିଣ୍ଡୋ ଆଡ଼କୁ ଅନାଇ ମୁହଁ ଫୁଲାଇ ବସିଲେ। ବର୍ଷା, ଏ ବର୍ଷା, ଦେଖ, ତମେ ଏତେ ଫୁଲେଇ ହୁଅନା। ତମେ ମୋର ଆଉ ସେ ଗର୍ଲଫ୍ରେଣ୍ଡ ହୋଇକି ନାହଁ, ଏବେ ତମେ ମୋ ସ୍ତ୍ରୀ। ତୁମର ଏତେ ନଖରା ମୁଁ ଉଠାଇ ପାରିବି ନାହିଁ। ତୁମେ ବୁଝୁନ ବିଜୟ, ସେ ଜାଗା। ସେ ଚୁପ୍ ହୋଇଗଲେ। ତୁମର ଅସୁବିଧା କ'ଣ? ଯଦି ତମେ ମୋତେ କିଛି ଖୋଲିକି କହନ୍ତ, ତାହେଲେ ମୁଁ ଜାଣନ୍ତି। ସେ ତାଙ୍କ ମୁହଁ ମୋଡ଼ି ଦେଇ ଝରକା ଆଡ଼କୁ ଦେଖିଲେ। କମନ୍ ବର୍ଷା, ତମେ ମୋତେ ନିଜେ ପା କୁହ, ସେଇ ଘରେ ତୁମର ପିଲାବେଳ କଟିଛି। ତମେ ସେ ଘରକୁ କେତେ ଭଲ ପାଅ, ଆଉ ଏବେ କ'ଣ ହେଲା? ସେ ଚୁପ୍ ରହିଲେ। ମୁଁ ବି ତାଙ୍କ ଉପରୁ ନିଜର ଧ୍ୟାନ ହଟାଇ ଗାଡ଼ି ଚଲାଇବା ଉପରେ ଧ୍ୟାନ ଦେଲି। ଆଗରେ ବହୁତ ଟ୍ରାଫିକ୍ ଥିଲା। ଆମକୁ ଅପରାହ୍ନରେ ପହଞ୍ଚିବାର ଥିଲା, କିନ୍ତୁ ଆମେ ପହଞ୍ଚିଲୁ ଯାଇ ଠିକ୍ ରାତି 10ଟାରେ। ମୁଁ ହର୍ନ ମାରିଲି। ପରଶୁରାମ ଭାଇ ଆସି ବଙ୍ଗଳାର ଗେଟ୍ ଖୋଲିଲେ। ତାପରେ ସେ ଆମ ସାମାନ ସବୁ ଗାଡ଼ିରୁ କାଢ଼ିଲେ। ବାବୁ, ଆପଣ ତ କହୁଥିଲେ ଅପରାହ୍ନରେ ଆସିବେ, ଆଉ ଏତେ ବିଳମ୍ବରେ ଆସୁଛନ୍ତି? ଆରେ ପରଶୁ, କ'ଣ କହିବି, ଟ୍ରାଫିକ୍ରେ ଫସି ଯାଇଥିଲୁ। ଛାଡ଼ ସେ କଥା, ତମେ ଉପର ରୁମ୍ ଗୁଡ଼ିକ ସଫା କରିଦେଇଛ ତ? ସେ ହଠାତ୍ ଅଟକି ଗଲା ଆଉ କହିଲା, ବାବୁ ତଳ ରୁମ୍ରେ ରହୁନାହାନ୍ତି, ମୁଁ ତାକୁ ପୁରା ସଫା କରିଦେଇଛି। କେହି କହିବେନି କି ଏହା 10 ବର୍ଷ ହେବ ବନ୍ଦ ଥିଲା। କିନ୍ତୁ ପରଶୁ, ମୁଁ ତୁମକୁ ଉପର ରୁମ୍ ସଫା କରିବାକୁ କହିଥିଲି। ବାବୁ, ସେ ରୁମ୍ ଗୁଡ଼ିକ ତାଲା ପଡ଼ିଛି। କ'ଣ ହେଲା ସେଠୁ? ଯଦି ତାଲା ପଡ଼ିଛି ତାହେଲେ ତାଲା ଫିଟାଅ। ସେ ପୁଣି ରହି ରହି କହିଲା, କିନ୍ତୁ ବାବୁ, ଚାବି ଆମ ପାଖରେ ନାହିଁ। କ୍ଷମା କରିବେ ବାବୁ, ତାର ଚାବି ଏ ଘରେ ବି ନାହିଁ। ମୁଁ ଆଶ୍ଚର୍ଯ୍ୟର ସହ ତାକୁ ଚାହିଁଥାଏ। ହଉ ଛାଡ଼, ତମ ଦ୍ୱାରା କିଛି କାମ ଠିକ୍ସେ ହେବନି, ଧେତ୍। ତାପରେ ମୁଁ ବର୍ଷାକୁ ନେଇ ଘର ଭିତରକୁ ପ୍ରବେଶ କଲି। ବର୍ଷାଙ୍କ ଚେହେରା ଘରକୁ ଦେଖି କାନ୍ଦିଲା କାନ୍ଦିଲା ପରି ହୋଇଗଲା। ମୋତେ ଲାଗିଲା ସେ ପୁରୁଣା କଥାକୁ ମନେ ପକାଇ ଟିକେ ମନ ଦୁଃଖ କରୁଛନ୍ତି। ସେ କାନ୍ଥରେ ଝୁଲୁଥିବା ତାଙ୍କ ବାପାଙ୍କ ଫଟୋ ପାଖକୁ ଚାଲିଗଲେ। ସେ ନିଜ ଭାବନାରେ ବିଜି ହୋଇଗଲେ। ଏହି ସମୟ ଭିତରେ ମୁଁ ପର୍ଶୁକୁ ଡାକି ଉପର ରୁମ୍ ଗୁଡ଼ିକ ହାଲଚାଲ ଦେଖିବାକୁ ଚାଲିଗଲି। ପର୍ଶୁ, ତମେ ମୋତେ ଗୋଟିଏ କଥା କୁହ। ଏଠି ଏତେ ବର୍ଷ ହେଲା ତମେ ଅଛ, ଆଉ ତମେ ଆଜି କହୁଛ ତୁମ ପାଖରେ ଉପର ରୁମ୍ର ଚାବି ଗୁଡ଼ିକ ନାହିଁ? ସେ ହାତ ଯୋଡ଼ି କହିଲା, ବାବୁ, ସତ କହୁଛି। ଉପର ବଖରା ଗୁଡ଼ିକକୁ ବଡ଼ ସାନ୍ତ କୌଣସି କାରଣ ପାଇଁ ତାଲା ପକାଇ ରଖିଥିଲେ। ସେ ମଲା ପରେ ଚାବି କାହାକୁ ଦେଇନାହାନ୍ତି। ଏହାକୁ ଖୋଲିବାକୁ ମନା କରିଥିଲେ। ତାଙ୍କର କିଛି ପର୍ସନାଲ ଜିନିଷ ଅଛି ଏଠି। ମୁଁ ଉପର ଫ୍ଲୋରର ମେନ୍ ଡୋର୍ ପାଖରେ ଛିଡ଼ା ହୋଇଥିଲି। ସେ ଡୋରରେ ଗୋଟିଏ ବୁଢ଼ା ଲୁହାର ତାଲା ଝୁଲୁଥିଲା। ତାହା ଜଙ୍ଗ ବି ଲାଗିଯାଇଥିଲା। ଆମେ ଦୁହେଁ ଉପରେ କଥାବାର୍ତ୍ତା ହେଉଥାଉ, ସେତେବେଳେ ତଳୁ ହଠାତ୍ ବର୍ଷାଙ୍କ ଚିତ୍କାର ଶୁଭିଲା। ସେ ମୋ ନାଁ ଧରି ଚିତ୍କାର କରୁଥିଲେ। ମୁଁ ତଳ ଫ୍ଲୋରକୁ ଧାଇଁଗଲି। ଦେଖିଲି ସେ ଗୋଟିଏ ବଖରାରେ ବନ୍ଦ ହୋଇଯାଇଛନ୍ତି। ମୁଁ ଧକ୍କା ମାରି ସେ ଡୋରକୁ ଫିଟାଇଲି। ସେ ଚିତ୍କାର କରି ଛାନିଆରେ ମୋତେ ଜାବୁଡ଼ି ଧରିଲେ। ବର୍ଷା, କ'ଣ ହେଲା ତୁମର? ଏତେ ବଡ଼ ପାଟି କାହିଁ କଲ? କ'ଣ ହେଲା କୁହ। ତାଙ୍କର ଧଇଁ ଉଠି ଯାଇଥିଲା। ସେ ନିଶ୍ୱାସ ଚାପି ପିଆନୋ ଆଡ଼କୁ ଆଙ୍ଗୁଠି କରି କହିଲେ, ବିଜୟ, ମୁଁ ସତ କହୁଛି, ସେ ପିଆନୋ ଆପେ ଆପେ ବାଜିଲା ଆଉ ଏ କବାଟ ଆପେ ଆପେ ବନ୍ଦ ହେଇଗଲା। ସିଏ ଏବେ ବି ଏଇଠି ଅଛି। ତୁମକୁ ମୋ ରାଣ ବିଜୟ, ତମେ ମୋତେ ଆଉ କେଉଁଠିକି ନେଇଯାଅ, କିନ୍ତୁ ଏ ଘରେ ରହିବା ପାଇଁ କୁହ ନା। ମୁଁ ଏଠି ଗୋଟିଏ ମିନିଟ୍ ବି ରହିବା ପାଇଁ ଚାହୁଁନି।
ଏହା କହି ସେ ମୋ ଛାତି ଉପରେ କାନ୍ଦି ପକେଇଲେ। ବର୍ଷା, ବର୍ଷା, ତମେ ଏସବୁ କ'ଣ କହିଯାଉଛ? ମୁଁ କିଛି ବୁଝିପାରୁନି। ଦେଖ, ତମେ ଯାହା ମନରେ ଭାବୁଛ ସେମିତି କିଛି ବି ହୋଇନି। ଏ କବାଟ ବହୁତ ପୁରୁଣା ହୋଇପାରେ, ଏହା ପବନରେ ଆପେ ଆପେ ବନ୍ଦ ହୋଇଯାଇଥିବ। ତମେ ଏଇ ଛୋଟିଆ କଥାରେ ଏତେ ରିଆକ୍ଟ କାହିଁ କରୁଛ? ମୁଁ ବର୍ଷାକୁ ରୁମ୍କୁ ନେଇକି ବୁଝାଇଲି, ଦେଖ ବର୍ଷା, ମୋ ଉପରେ ନେହୁରା ହୁଅ। ତମେ ଏଇ କେତେଟା ଦିନ ଖାଲି ଏଠି ଆଡ଼ଜଷ୍ଟ କରିଦିଅ। ମୁଁ କିଛି ଅନ୍ୟ ବ୍ୟବସ୍ଥା କରୁଛି। ଏବେ ରାତି ଅଧରେ ଆମେ କୁଆଡ଼େ ଯିବା? ବର୍ଷା ଟିକେ ଶାନ୍ତ ହେଲେ। ତାପରେ ମୁଁ ତାଙ୍କୁ ଗୋଟେ ରୁମ୍ରେ ଶୋଇ ପକାଇ ମୁଁ ବି ସେଇଠି ଶୋଇପଡ଼ିଲି। ସେ ତ ଭଲସେ ଶୋଇପଡ଼ିଥିଲେ, କିନ୍ତୁ ମୋତେ ରାତି ସାରା ନିଦ ହେଲା ନାହିଁ। ରାତିଟା ଟିକେ ଅଜୀବ ଥିଲା। ଘର ପାଖରେ କେଉଁଠି ଦଳେ କୁକୁର ଆମେ ଆସିବା ପରଠାରୁ ଭୁକୁଛନ୍ତି। ସେମାନେ ରାତି ସାରା ଭୁକୁଥିଲେ, ମୋ ନିଦ ଖରାପ କଲେ। ରାତି ଅଧରେ ମୁଁ ବର୍ଷାଙ୍କ କଥା ଭାବୁଥାଏ। ଆଜି ବର୍ଷାଙ୍କ ବ୍ୟବହାର ବହୁତ ଅଜୀବ ଥିଲା। ସେ କହୁଥାନ୍ତି, କିଏ ଅଛି ଏଠି? ସେ ଏଠାରେ ଭୂତ ପ୍ରେତର କଥା କହୁନାହାନ୍ତି ତ? ଏସବୁ ନନସେନ୍ସ କଥା। କେଜାଣି ସ୍ତ୍ରୀ ଲୋକଙ୍କ ମୁଣ୍ଡରେ ଏମିତି କଥା ସବୁ କାହିଁ ଆସେ। କାଲି ସକାଳୁ ହଉ ପଚାରିବି। ତାପରେ ମୁଁ ନିଜକୁ ବାଧ୍ୟ କରି ଶୋଇପଡ଼ିଲି। ସକାଳୁ ବର୍ଷା ମୋତେ ନିଦରୁ ଉଠାଇଲେ। ଉଠିଲା ବେଳକୁ ସକାଳ 9ଟା। ମୁଁ ଉଠି ଦେଖେ ବର୍ଷା ଗାଧୋଇ ପାଧୋଇ ଠାକୁର ଘର ରେଡ଼ି କରିବାରେ ଲାଗି ପଡ଼ିଛନ୍ତି। ସେ ପୂର୍ବ ରାତିଠାରୁ ଆଜି ବେଶୀ ଭଲ ମୁଡ଼ରେ ଥିବା ପରି ଅନୁଭବ ହେଉଥିଲା। ସକାଳୁ ତାଙ୍କ ମୁଡ୍ ଭଲ ଥିଲା। ମୁଁ ତାଙ୍କୁ କିଛି ପଚାରିଲି ନାହିଁ। ମୁଁ ଚାହୁଁନଥିଲି କି ସେ ପୁଣି କାଲି କଥାକୁ ମନେ ପକାଇ ତାଙ୍କ ମୁଡ୍ ଖରାପ କରନ୍ତୁ। ତାପରେ ମୁଁ ଉଠି ସକାଳୁ ବଗିଚାରେ ବସି ଚାହା ପିଉଥାଏ। ସେତେବେଳେ ମୁଁ ଦେଖେ ପର୍ଶୁ ଭାଇ ବଗିଚାରେ କୋଦାଳ ଧରି ଗୋଟିଏ ଗାତ ଖୋଳୁଥାନ୍ତି। ମୁଁ ତାଙ୍କ ପାଖକୁ ଗଲି। ତାଙ୍କ ପାଖକୁ ଯାଇ ଦେଖେ ଗୋଟେ କୁକୁର ଛୁଆ ମରିକି ପଡ଼ିଛି। ଆରେ ପର୍ଶୁ ଭାଇ, ଏ କୁକୁରଟା ଏଠିକି କେମିତି ମଲା? ସେ ମନ ଦୁଃଖରେ କହିଲେ, ମୁଁ ଜାଣିନି ବାବୁ, ଏ କୁକୁରଟି ମୋରି ପାଖରେ ରହୁଥିଲା। ଏଇଟା ଗୋଟିଏ ବୁଲା କୁକୁର। ଯେବେଠୁ ଆପଣ ଆସିଛନ୍ତି ଓ ଏ ଘରକୁ ଖୋଲିଛନ୍ତି, ସେ ସେବେଠୁ ଭୋକୁଥିଲା ଓ ଆଜି ସକାଳୁ ଦେଖେ ତ ବଗିଚାରେ ମରିକି ପଡ଼ିଛି। ହଉ ହଉ, ତାକୁ ଶୀଘ୍ର ପୋତ ଆଉ କାମ ସାର। ତୁମ ପାଖରେ ଗୋଟେ ବଡ଼ କାମ ଅଛି। ମୋତେ ଅଧଘଣ୍ଟା ଛାଡ଼ି ଦେଖା କର। ବର୍ଷା ରୋଷେଇ ବାସରେ ବ୍ୟସ୍ତ ଥିଲେ। ସେତେବେଳେ ମୁଁ ପର୍ଶୁକୁ ନେଇ ଉପର ତାଲାକୁ ଗଲି। ପର୍ଶୁ ଭାଇ, ଚାବି ତମ ପାଖରେ ନାହିଁ? ନା ବାବୁ, ନାହିଁ, ସେ କହିଲା। ତାହେଲେ ତମେ ଗୋଟେ କାମ କର, ମୋତେ ଗୋଟେ ହାମର ଆଣିକି ଦିଅ, କାରଣ ମୁଁ ଏ ତାଲାକୁ ଭାଙ୍ଗିବାକୁ ଯାଉଛି। ତାଲା ଭାଙ୍ଗିବା କଥା ଶୁଣି ପର୍ଶୁର ଚେହେରା ଭୟରେ ବଦଳିଗଲା। ସେ ମୋତେ ବାରମ୍ବାର ମନା କରୁଥାଏ ତାଲା ଭାଙ୍ଗିବାକୁ। ମୁଁ ତା ଉପରେ ଚିଡ଼ିଗଲି ଆଉ କହିଲି, ଏଠି ଉପରେ ତ ଏତେ ବଡ଼ ଫ୍ଲୋର୍ ଫାଙ୍କା ପଡ଼ିଛି, ଏଠି ତ କେହି ମଣିଷ ରହୁନାହାନ୍ତି, ଆଉ ଏଠି କ'ଣ ଭୂତ ପ୍ରେତ ରହିବେ? ସେ କୁହେ, ହଁ ବାବୁ, ଏଠି ଭୂତ ଅଛି। କ'ଣ ନନସେନ୍ସ କଥା କହୁଛ? ମୁଁ ପାଟି କଲି। ବାବୁ, ଏ ଘର ଭିତରେ ବଡ଼ ସାନ୍ତଙ୍କ ବଡ଼ ଝିଅ ରହୁଛି। କ'ଣ ତମେ ପାଗଳ ନା କ'ଣ? ମାନେ ବର୍ଷାଙ୍କ ବଡ଼ ଭଉଣୀ? ବର୍ଷାଙ୍କ ବଡ଼ ଭଉଣୀ ଅଛନ୍ତି ବୋଲି କାହିଁ ସେ ତ ମୋତେ ଏକଥା କେବେ କହିନାହାନ୍ତି। ତାପରେ ପର୍ଶୁ କହିଲା, ବାବୁ, ଏହା ବହୁତ ପୁରୁଣା କଥା। ସାନ୍ତଙ୍କ ବଡ଼ ଝିଅ ଏଇ ଘରେ ବିଷ ଖାଇ ଆତ୍ମହତ୍ୟା କରିଥିଲା। ସେ ମଲା ପରେ ଏଇ ଘରେ ବହୁତ ଉତ୍ପାତ କଲା। ଭୟରେ ଏଠି ଆଉ କେହି ଚାକର ବାକର କାମ କଲେ ନାହିଁ। ବଡ଼ ସାଆନ୍ତ ତାଙ୍କ ବଡ଼ ଝିଅକୁ ଭାରି ଭଲ ପାଆନ୍ତି। ସେଥିପାଇଁ ସେ ଗୁଣିଆ ଡାକି ଏଠାରେ ପୂଜା ପାଠ କରାଇଥିଲେ। ବଡ଼ ସାଆନ୍ତ ଜାଣିବାକୁ ଚାହୁଁଥିଲେ ତାର ଆତ୍ମା ଅଶାନ୍ତ କ'ଣ ପାଇଁ ଅଛି, ସେ କ'ଣ ଚାହୁଁଛି। ତାପରେ ଗୁଣିଆ ତାର ଆତ୍ମାକୁ କାବୁ କରି ତାକୁ ତାର ସର୍ତ୍ତ ପଚାରିଥିଲା। ତାର କ'ଣ ସର୍ତ୍ତ ଥିଲା ଏହା ଆମେ ଜାଣିନୁ। ବଡ଼ ବାବୁ ଆମକୁ ଏ ବିଷୟରେ କିଛି ଜଣାଇ ନଥିଲେ, କିନ୍ତୁ ଆମେ ଏତିକି ଜାଣିଛୁ କି ତାର ସର୍ତ୍ତ କିଛି ଏମିତି ଭୟାନକ ଥିଲା ଯାହାର ପୂରଣ କରିବା କ୍ଷମତା ବଡ଼ବାବୁଙ୍କ ପାଖରେ ନଥିଲା। ସେଥିପାଇଁ ସେ ବାଧ୍ୟ ହୋଇ ତାର ଆତ୍ମାକୁ ଏଇ ଘରେ ମାନେ ଉପର ତାଲାରେ ବନ୍ଦୀନ କରିଥିଲେ। ଚାବି ତାଙ୍କରି ପାଖରେ ଥିଲା। ସେ କହିଥିଲେ ଏ ଘରର ଉପର ବଖରାର ମୁଖ୍ୟ କବାଟ କେବେ ଖୋଲାଯିବନି, ଯଦି ଖୋଲା ହେବ ତାହେଲେ ଏ ବଙ୍ଗଳାର ସର୍ବନାଶ ଘଟିବ। ସେ ମରିବା ପୂର୍ବରୁ ଚାବିକୁ କେଉଁଠି ଫିଙ୍ଗି ଦେଇଛନ୍ତି ମୁଁ ଜାଣିନି। ବାବୁ, ଆପଣଙ୍କୁ ବି ବଡ଼ ସାନ୍ତଙ୍କ କଥା ମାନିବା ଦରକାର। ଏ ଘର ଖୋଲିବା ଆପଣଙ୍କ ପାଇଁ ଠିକ୍ ହେବନି। ତାର ସବୁ ଗପ ଶୁଣି ସତରେ ମୋତେ ବହୁତ ହସ ମାଡ଼ୁଥିଲା, କିନ୍ତୁ ମୁଁ ତା ଆଗରେ କିଛି ଦେଖାଇ ନଥିଲି। ମୁଁ ଜାଣିଥିଲି ଏ ଲୋକମାନେ ମିଛ କହୁଛନ୍ତି, ଅନ୍ଧବିଶ୍ୱାସରେ ଏମାନେ ବୁଡ଼ିକି ଅଛନ୍ତି। ମୁଁ ମନେ ମନେ ଭାବୁଥାଏ, ଆତ୍ମା, ଭୂତ ଏସବୁ ବେକାର କଥା, ହୋଇପାରେ ବୁଢ଼ା ଏହି ଘରେ କିଛି ମୂଲ୍ୟବାନ ଜିନିଷ ରଖିଛି। ସେ ମଲା ପରେ କାଳେ ଏଠାକାର ଚାକର ବାକର ତାକୁ ଲୁଟି ନେବେ, ସେଥିପାଇଁ ସେ ଏହାକୁ ତାଲା ମାରି ଦେଇଛି ଓ ଏମାନଙ୍କୁ ଗୋଟେ ମିଛ କାହାଣୀ ଶୁଣାଇଛି। ତାପରେ ମୁଁ ପର୍ଶୁକୁ ଜାଣିଶୁଣି ଗୋଟିଏ କାମ ପାଇଁ ବଜାରକୁ ପଠାଇଦେଲି। ମୁଁ ଜାଣିଥିଲି ଯଦି ସେ ଏଠି ରୁହେ ତାହେଲେ ଏ ଘର ଜମା ଖୋଲିଦେବନି। ସେ ଗଲା ପରେ ମୁଁ ଷ୍ଟୋର ରୁମ୍ରୁ ଗୋଟେ ବଡ଼ ହାମର ନେଇକି ଆସିଲି। ସେ ତାଲା ପୁରା କଳିଙ୍କି ଲାଗିଯାଇଥାଏ। 2-3 ପାହାରରେ ସେ ତାଲା ଖୋଲିଗଲା। ତଳେ ବର୍ଷା ରୋଷେଇ ଘରେ ଥିଲେ। ହାମରର ଆବାଜ ଶୁଣି ସେ ମୋତେ ପାଟି କରି କହିଲେ, କ'ଣ କରୁଛ? ମୁଁ ତାଙ୍କୁ କିଛି ଜଣାଇ ନଥିଲି। କିଛି ନାହିଁ ବର୍ଷା, ତମେ ବ୍ୟସ୍ତ ହୁଅନି, ଉପରେ ସବୁ ଠିକ୍ଠାକ୍ ଅଛି। ତାପରେ ମୁଁ ସେ ମୁଖ୍ୟ କବାଟକୁ ଖୋଲିଦେଲି। ବୋଝେ ଧୂଳି ଉଡ଼ି ମୋ ମୁହଁ ଓ ନାକରେ ବାଜିଲା। ଘର ଭିତରେ ଅନ୍ଧାର ଥାଏ। ଚାରିଆଡ଼େ ଗୁଡ଼ିଆଣି ବସା। ଝରକା ଗୁଡ଼ିକ ବି ଭିତରୁ ବନ୍ଦ ଅଛି। ଭିତରେ ପାରା ହଗି ଚଟାଣକୁ ପୁରା ମଳିଆ କରିଦେଇଛନ୍ତି। ଛାତରେ ଝୁଲୁଥିଲା ଗୋଟିଏ ପୁରୁଣା କାଳିଆ ଝୁମର। ଲାଇଟ୍ର ସୁଇଚ୍ ଅନ୍ କଲି ଯେ ସେଇଠୁ ବଲ୍ ଗୁଡ଼ିକ ସ୍ପାର୍କ ହୋଇକି ଫାଟିଗଲା। ମୋଟା ମୋଟା ଗଦିବାଲା ଚେୟାରର ସ୍ପ୍ରିଙ୍ଗ ଫୁଟି ବାହାରକୁ ଦେଖାଯାଉଥାଏ। ମୁଁ ଆଲୋକ ପାଇଁ ଗୋଟେ ଝରକାକୁ ଖୋଲିଛି। ସେତିକା ବେଳେ ମୋତେ ପଛରେ ଚଞ୍ଚଳ ଚଞ୍ଚଳ ଚାଲିଯିବାର ପାଦ ଶବ୍ଦ ଶୁଭିଲା। ମୁଁ ଚମକି ପଡ଼ି ପଛକୁ ଦେଖେ, କେହି ନାହାନ୍ତି। ଛାତରେ ଝୁମର ପବନରେ ଆପେ ଆପେ ଝୁଲୁଛି। ତାପରେ ମୁଁ ସେଇ ତାଲାର ଅନ୍ୟ ବଖରା ଗୁଡ଼ିକ ଖୋଲିଲି। ବୁଢ଼ାର ବହୁତ କିଛି ପୁରୁଣା ଜିନିଷ ଥିଲା ଓ ତା ସହିତ ମୁଁ ଗୋଟେ ଫ୍ୟାମିଲି ଫଟୋ ବି ପାଇଲି। ସେ ଫଟୋ ବୋଧହୁଏ ବର୍ଷାଙ୍କ ପିଲାବେଳର ଫଟୋ ଥିଲା। ଫଟୋରେ ସେ ନିଜେ ଓ ତାଙ୍କ ବାପା ଓ ତାଙ୍କ ମା ଥିଲେ। ଆଉ ଏକ ପିଲା ବି ତାଙ୍କଠାରୁ ଟିକେ ଛାଡ଼ିକି ଦୂରରେ ଛିଡ଼ା ହୋଇଥିଲା, ଗୋଟିଏ ଝିଅ। ମୁଁ ଭାବୁଥାଏ, ଆରେ ଏ କିଏ? କ'ଣ ପରଶୁ ସତ କହୁଥିଲା? ଏ କ'ଣ ବର୍ଷାର ଭଉଣୀ? ସେ ମୋତେ ତାଙ୍କ ଭଉଣୀ ବିଷୟରେ କିଛି କହିନାହାନ୍ତି କ'ଣ ପାଇଁ? ଆଉ ସେ ନିଜ ବାପାଙ୍କ ଠାରୁ ଏତେ ଦୂରରେ କ'ଣ ପାଇଁ ଛିଡ଼ା ହୋଇଛି? ମୁଁ ସେ ଫଟୋରୁ ଧୂଳି ସଫା କଲି ଓ ତାକୁ ପାଖରୁ ଦେଖିଲି। ତାପରେ ମୁଁ କନଫ୍ୟୁଜ୍ ହୋଇଗଲି। ଫଟୋ ଏତେ ପୁରୁଣା ଥିଲା କି ଫଟୋରେ ଥିବା ଦୁଇଟି ଝିଅଙ୍କ ଭିତରୁ ମୋ ସ୍ତ୍ରୀ ବର୍ଷା କିଏ ମୁଁ ଚିହ୍ନି ପାରୁନଥାଏ। ମୁଁ ଭଲସେ ନିରୀକ୍ଷତାର ସହିତ ଦେଖିଲି ଓ ବର୍ଷାଙ୍କର ଚେହେରାର ସବୁ ଡିଟେଲ୍ସ ମନେ ପକାଇଲି। ତାପରେ ମୋତେ ଟିକେ ଟିକେ ଲାଗିଲା କି ଏ ଫଟୋରେ ବର୍ଷା କିଏ ହୋଇପାରନ୍ତି। ଯିଏ ଦୂରରେ ଛିଡ଼ା ହୋଇଥିଲେ ସେ ବର୍ଷା ପରି ମୋତେ ଲାଗିଲା। ମୁଁ ସେ ଫଟୋକୁ ସାଇଡ଼୍ରେ ରଖିଦେଲି। ସେହି ସମୟରେ ମୋର ଆଖିର କୋଣରେ ମୋତେ ମାତ୍ର କିଛି ସେକେଣ୍ଡ ପାଇଁ ଗୋଟେ କଳା ପରଛାଇ ଦେଖାଗଲା। ସେ କଳା ପରଛାଇ ଶୀଘ୍ର ଶୀଘ୍ର ଗୋଟିଏ ବଖରା ଭିତରକୁ ଚାଲିଗଲା। ମୋତେ ଟିକିଏ ଭୟ ଲାଗିଲା। ମୁଁ ତାକୁ ଅନୁସରଣ କରି କରି ସେ କବାଟ ପାଖକୁ ଗଲି। କିଏ ସେଠି? ବର୍ଷା, ତମେ ନା? ମୁଁ ସେ କବାଟ ପାଖକୁ ଯାଇ ତାକୁ ଖୋଲୁଥାଏ। ଅଧା ଖୋଲିଛି ତ ପଛରୁ ପରଶୁ ଆସି ଚିତ୍କାର କଲା, ବାବୁ, ତମେ ଏ କ'ଣ କଲ? ଏ ଘର କାହିଁ ଖୋଲିଲ? ମୁଁ ତୁମକୁ ବାର ବାର ମନା କରି ଯାଇଥିଲି, ତାହେଲେ ତମେ ଏଇଥିପାଇଁ ମୋତେ ବାହାରକୁ ପଠାଇଥିଲ? ପରଶୁ, ଦେଖ, ଏ ଘର ଭିତରେ କିଛି ବି ନାହିଁ। ଏହା ଏକ ସାଧାରଣ ଘର। ବାସ୍ ଆଉ ଟିକେ ସଫାସଫି କରିଦେଲେ ଏହା ଚମକି ଉଠିବ। ବାବୁ, ତମେ ବୁଝୁନା କ'ଣ ପାଇଁ? ତୁମକୁ ଏ ଘର ଖୋଲିବାର ନଥିଲା। ଏବେ ଏ ଘରର ସର୍ବନାଶ ହେବ, ସେ କାହାରିକୁ ଛାଡ଼ିବନି। ଏହା କହି ସେ ଦୌଡ଼ି ଦୌଡ଼ି ତଳକୁ ଚାଲିଗଲା ଓ କହିଲା, ବାବୁ, ମୁଁ ଯାଉଛି, ବାହାରେ ରହିବି। ମୁଁ ଆଉ ଏ ଘରେ ରହିପାରିବି ନାହିଁ। ଏଠି ରହିବା ଯା ମରିବା ସେଇଆ। ତାକୁ ଏପରି କହିବାର ବର୍ଷା ଶୁଣିଦେଲେ। ସେ ଆସି ଦେଖେ ତ ମୁଁ ଉପର କବାଟ ଖୋଲି ଦେଇଛି। ଏହା ଦେଖି ତାଙ୍କ ପାଟି ମେଲା ଓ ଆଖି ବଡ଼ ବଡ଼। ହେ ଭଗବାନ, ତମେ ଏ କ'ଣ କଲ ବିଜେ? ତମେ ଜାଣିଛ ତୁମେ କ'ଣ କରିଛ? ହେ ଭଗବାନ, ମୁଁ ଯାହାକୁ ଡରୁଥିଲି ତମେ ସେଇଆ କଲ। ବର୍ଷା କାନ୍ଦିବାକୁ ଲାଗିଲେ। ମୁଁ ସେ ବଖରାର କବାଟ ଆଉଜେଇ ଦେଇ ତଳକୁ ବର୍ଷା ପାଖକୁ ଗଲି। ତାପରେ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲି, ଦେଖ ବର୍ଷା, ତମେ ଜମା ଛୋଟିଆ ଛୁଆଙ୍କ ପରି ବ୍ୟବହାର କରନି। ମୁଁ ନିଜେ ଦେଖିକି ଆସିଲି, ଉପର ରୁମ୍ ଗୁଡ଼ିକରେ ସେମିତି କିଛି ବି ନାହିଁ ଯାହା ଆମର କ୍ଷତି କରିପାରିବ। କଥା ବି ଯଦି ତମ ମନ ବୁଝୁନି, ତାହେଲେ କାଲି ସକାଳୁ ଆମେ ଗୋଟେ ପଣ୍ଡିତ ଡାକି ଏଠି ପୂଜା ପାଠ କରାଇ ନେବା। ଏକଥା ଶୁଣିଲା ପରେ ବର୍ଷା ଟିକେ ଶାନ୍ତ ହୋଇଥିଲେ। ପରଶୁରାମ ଭାଇ ସେହିଦିନ ସନ୍ଧ୍ୟାରେ ହିଁ ଗାଁକୁ ଚାଲିଗଲେ। ମୁଁ ତାଙ୍କୁ ଅଟକାଇବାକୁ ବହୁତ ଚେଷ୍ଟା କରିଥିଲି। ସେ ଗଲାବେଳେ ମୋତେ କହିକି ଗଲେ, ବାବୁ, ରାତି ହେବା ଆଗରୁ ଏଇ ଘର ଛାଡ଼ି ଚାଲିଯାଅ, ସେ ତୁମକୁ ରଖେଇ ଦେବନି। ଏହା କହି ସେ ଚାଲିଗଲା। ତାପରେ ସେଦିନ ସନ୍ଧ୍ୟାରେ ମୁଁ ଶେଷ ଥର ପାଇଁ ସେ ରୁମ୍କୁ ଯାଇଥିଲି। ମୋତେ ବହୁତ ଅଜୀବ ଫିଲ୍ ହେଲା।
ସମସ୍ତଙ୍କ କଥା ଶୁଣି ମୋ ମନ କହୁଥାଏ, ମୁଁ ଏ ଘରକୁ ଖୋଲି କିଛି ଭୁଲ କାମ କରିଦେଇନି ତ? ତାପରେ ମୁଁ ଶୋଇବା ପାଇଁ ଚାଲିଗଲି। ବର୍ଷା ବି ମୋ ସହ ଶୋଇପଡ଼ିଥିଲେ। ରାତି ସାରା କୁକୁରମାନେ ଭୁକୁଥାନ୍ତି। ସେ ରାତି ବହୁତ ଲମ୍ବା ଥିଲା। ହଠାତ୍ ମଧ୍ୟରାତିରେ ମୋ ନିଦ ଭାଙ୍ଗେ। ମୁଁ ଦେଖିଲି ଝରକା ଖୋଲା ଅଛି। ଶୀତଳ ପବନ ଜୋରରେ ବାଡ଼ଉଛି। ଆକାଶ ବିଜୁଳି ଓ ଘଡ଼ଘଡ଼ିରେ ଚମକି ଯାଉଥିଲା। ମୁଁ ଝରକା ପାଖକୁ ଯାଇ ତାକୁ ବନ୍ଦ କଲି। ବାହାରେ ବହୁତ ବଡ଼ ଝଡ଼ ଆସୁଥାଏ। ତାପରେ ମୁଁ ଦେଖିଲି ବର୍ଷା ବେଡ୍ ଉପରେ ନାହାନ୍ତି। ମୁଁ ଆବାଜ ଦେଲି, ତାଙ୍କ ନାମ ଧରି ଡାକିଲି, କିନ୍ତୁ ମୋତେ କିଛି ଉତ୍ତର ମିଳିଲା ନାହିଁ। ବର୍ଷା ଏ ସମୟରେ କେଉଁଠି ଥିବେ? ସେ ରାତିରେ ଘରୁ ବାହାରକୁ ତ ଯାଇନଥିବେ। ମୁଁ ରୋଷେଇ ଘର ଓ ବାଥରୁମ୍ ପଟେ ଟିକିଏ ନଜର ପକାଇ ଆଣିଲି। ତଳ ଫ୍ଲୋରରେ କେଉଁଠି ବି ସେ ନଥିଲେ। ଆରେ, ବଡ଼ ଅଜବ କଥା, ସେ ଗଲେ କୁଆଡ଼େ? ତାପରେ ମୋତେ ହଠାତ୍ ଉପର ଫ୍ଲୋରରୁ କିଛି ସାମାନ ପଡ଼ିବାର ଆବାଜ ଆସିଲା। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ଥାଏ। ନା, ବର୍ଷା କେବେ ଏତେ ରାତିରେ ଉପର ଫ୍ଲୋରକୁ ଯାଇପାରିବେ ନାହିଁ, ତାଙ୍କର ଏତେ ସାହସ ହେବନି। ତଥାପି ମୁଁ ଉପର ତାଲାକୁ ଖୋଜିବାକୁ ଚାଲିଗଲି। ମୁଁ ସିଢ଼ିରେ ଅଧା ବାଟରେ ହୋଇଥାଏ, ମୁଁ କାହାର ପାଉଁଜିର ଶବ୍ଦ ଶୁଣିଲି। ଉପରେ ଯାଇ ଦେଖେ ସେ ବନ୍ଦ ରୁମ୍ର ମୁଖ୍ୟ କବାଟ ମେଲା କରାହୋଇଛି ଓ ସେ ପାଉଁଜିର ଛମ୍ ଛମ୍ ଆବାଜ ତାହାରି ଭିତରୁ ଆସୁଛି। ଭିତରେ ପୁରା ଅନ୍ଧାର ଥାଏ। ମୁଁ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କଲି ଓ ସେ ଅନ୍ଧାରରେ ବର୍ଷାକୁ ଖୋଜିବାକୁ ଲାଗିଲି। ବର୍ଷା, ତମେ ଉପରେ ଅଛ କି? ସେତେବେଳେ ଗୋଟେ ଖିଲି ଖିଲି ହସ ପୁରା ଖଞ୍ଜା ସାରା ଖେଳିଗଲା। ବର୍ଷା, ତୁମେ କି ଉପରେ? ଏତେ ରାତିରେ ଅନ୍ଧାରରେ ଏଠି କ'ଣ କରୁଛ? ମୁଁ ଧୀରେ ଧୀରେ ଆଗକୁ ଗଲି। ଗୋଟି ଗୋଟି କରି ରୁମ୍ ଗୁଡ଼ିକ ଚେକ୍ କଲି। ତାପରେ ମୋତେ ଗୋଟିଏ ବଖରାରୁ ପିଆନୋର ଆବାଜ ଶୁଭିଲା। ମୁଁ ସିଧା ସେ ପିଆନୋ ରଖା ହୋଇଥିବା ଘରକୁ ଗଲି। ସେଠି ଟର୍ଚ୍ଚ ମାରି ଦେଖେ, ଅନ୍ଧାରରେ ବର୍ଷା ମୋ ଆଡ଼କୁ ପିଠି କରି ବସି ପିଆନୋ ବଜାଉଛନ୍ତି। ମୁଁ ତାଙ୍କୁ ଡାକ ଛାଡ଼ିଲି, ବର୍ଷା, ତମେ ଏତେ ରାତିରେ ଏଠି କ'ଣ କରୁଛ? ସେ ପିଆନୋ ବଜାଇ ଚାଲୁଥିଲେ, ମୋ କଥାକୁ ଶୁଣିଲା ନାହିଁ। ମୁଁ ଯାଇ ତାଙ୍କ ପଛରୁ ତାଙ୍କ କାନ୍ଧରେ ହାତ ପକାଇ ଦେଇଛି। ସେତେବେଳେ ସେ ମୋ ଆଡ଼କୁ ମୁହଁ ବୁଲାଇଲେ। ମୋର ହୃଦୟ ଗୋଟିଏ ସେକେଣ୍ଡ ପାଇଁ ପୁରା ବନ୍ଦ ହୋଇଯାଇଥିଲା। ସେ ବର୍ଷା ତ ଥିଲେ, କିନ୍ତୁ ତାଙ୍କର ଚେହେରା ବଦଳି ଯାଇଥିଲା। ଆଖି ଦୁଇଟି ପୁରା ଧଳା, ଠିକ୍ ମାଛର ଡୋଳା ପରି ଗୋଲ, ଚୁଟି ଅଡ଼ୁଆ ଓ ଓଢ଼ଣୀ ତଳେ ଘୁଷୁରୁଛି। ସେ ମୋତେ ଦେଖି ଚିତ୍କାର କରି ମୋ ବେକକୁ ଧରିଲା ଓ ଅନ୍ଧାର ଆଡ଼କୁ ଫୋପାଡ଼ି ଦେଇ ସେ କୁଆଡ଼େ ଅନ୍ଧାର ଭିତରେ ଚାଲିଗଲେ। ମୁଁ ଡରରେ ପୁରା ଛାନିଆ। ଏ କି ଭୟାନକ ରୂପ ବର୍ଷାର ମୁଁ ଦେଖିଲି। ମୁଁ ନିଜକୁ ତଳେ ପଡ଼ି ସମ୍ଭାଳୁଥାଏ। ସେତେବେଳେ ଗୋଟିଏ ଭୟାନକ କଣ୍ଠରେ ସେ କହିଲେ,
ମୁଁ ଏବେ ମୁକ୍ତ ହୋଇଯାଇଛି। ମୁଁ କାହାରିକୁ ବି ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।
ବର୍ଷା, ତମର କ'ଣ ହୋଇଛି? ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ମୁଁ ଅନ୍ଧାର ଆଡ଼କୁ ଚାହିଁ କହିଲି। ସେତେବେଳେ ମୋର ଅସଲି ବର୍ଷାର କଣ୍ଠ ଶୁଭିଲା, ବିଜୟ, ଏ ଘର ଛାଡ଼ି ଚାଲିଯାଅ। ବିଜୟ, ସେ ଆସିଯାଇଛି, ସେ ତୁମକୁ ଏଠି ମାରିଦେବ। ବର୍ଷା, କିଏ ମୋତେ କାହିଁକି ମାରିବ? ଆଉ ତମର ହୋଇଛି କ'ଣ? ତମେ ସେ ଅନ୍ଧାର ଭିତରେ କ'ଣ ପାଇଁ ଛିଡ଼ା ହୋଇଛ? ମୋ ପାଖକୁ ଆସ। ତାପରେ ପୁଣି ସେ ଭୟାନକ କଣ୍ଠ ଶୁଭିଲା,
ମୋତେ ଦେଖିବାକୁ ତୋର ଭାରି ଇଚ୍ଛା, ତାହେଲେ ଦେଖ ମୋତେ।
ତାର ଆବାଜ ହଠାତ୍ ବଦଳିଗଲା। ମୁଁ ଏହାକୁ ଅନୁଭବ କରିପାରିଲି। ଏମିତି ଲାଗୁଥିଲା ଯେମିତି ଜଣକ ଶରୀର ଭିତରୁ ଦୁଇ ଜଣ କଥା ହେଉଛନ୍ତି। ମୁଁ ତଳେ ପଡ଼ି ଭୟରେ ଗୋଟା ପଣ ଥରୁଥାଏ। ମୃତ୍ୟୁ ପରେ ବି ଲୋକ ଏମିତି ଫେରିକି ଆସନ୍ତି ବୋଲି ମୁଁ କେବେ ଭାବିନଥିଲି। ହଠାତ୍ ଅନ୍ଧାର ଭିତରୁ ଗୋଟିଏ ପୋଡ଼ା ଜଳା ହାତ ବାହାରକୁ ଆସିଲା ଓ ମୋ ଗୋଡ଼କୁ ଧରି ଟାଣି ନେଇ ଗୋଟେ କାନ୍ଥରେ ମୋ ମୁଣ୍ଡକୁ ପିଟିଦେଲା। ରକ୍ତ ଧାର ଧାର ହୋଇ ବୋହି ମୋ ସାର୍ଟରେ ପଡ଼ୁଥାଏ। ଏବେ ମୁଁ ବୁଝି ଯାଇଥିଲି, ବର୍ଷା ଆଉ ନିଜ କାବୁରେ ନାହାନ୍ତି, ମୋତେ ହିଁ କିଛି କରିବାକୁ ପଡ଼ିବ। ମୁଁ ସେଠାରୁ ଛାଟିପିଟି ହୋଇ ସେ ଅନ୍ଧାରୁଆ ରୁମ୍ ଭିତରୁ ବାହାରି ଆସିଲି। ସେ ମୋ ପଛରେ ଥିଲା। ମୁଁ ଦେଖିଲି ସେ କାନ୍ଥରେ ଗୋଟେ ବୁଢ଼ିଆଣୀ ପରି ଓଲଟା ଚାଲୁଥିଲା। ମୁଁ ଦୌଡ଼ି ଯାଇ ସେ କବାଟକୁ ତା ମୁହଁ ଉପରେ ବନ୍ଦ କରି ତାକୁ ଲକ୍ କରିଦେଲି। ସେ ଭିତରେ କବାଟ ପିଟୁଥାଏ। କେତେବେଳେ ବର୍ଷାର ନରମ କଣ୍ଠରେ କାନ୍ଦି କାନ୍ଦି କହୁଥାଏ, ଓ ଆଉ କେତେବେଳେ ସେ ଭୟାନକ କଣ୍ଠରେ ମୋତେ ଧମକ ଦେଉଥାଏ। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନଥାଏ। ପ୍ରଥମେ ମୁଁ ମୋ ମୁଣ୍ଡରେ ବ୍ଲିଡ଼ିଂକୁ ରୋକିଲି। ତାପରେ ପରଶୁରାମ ଭାଇଙ୍କୁ ଫୋନ୍ ଲଗାଇଲି। 2-3 ଥର ରିଙ୍ଗ ହେଲା ପରେ ସେ ଫୋନ୍ ଉଠାଇଲେ। ମୁଁ ତାଙ୍କୁ ସବୁ କଥା କହିଲି। ସେ କହୁଥାଏ, ବାବୁ, ଯଦି ତୁମେ ମୋ କଥା ଆଗରୁ ଶୁଣିଥାନ୍ତ ତାହେଲେ ତୁମକୁ ଆଜି ଏଦିନ ଦେଖିବାକୁ ପଡ଼ିନଥାନ୍ତା। ମୋର ଭୁଲ ହେଇଯାଇଛି ପରଶୁ, ମୁଁ ମୂର୍ଖ, ମୁଁ ଜାଣିଶୁଣି ଭୁଲ କରିଛି। ସେ ଶଇତାନୀ ଆତ୍ମା ଏବେ ମୋ ବର୍ଷା ଶରୀର ଭିତରେ ଅଛି, ମୁଁ ତାକୁ କେମିତି ରକ୍ଷା କରିବି? ଏହା କହି ମୁଁ କାନ୍ଦି ପକାଇଲି। ସେ କହିଲା, ତାକୁ କେହି ରକ୍ଷା କରିପାରିବେ ନାହିଁ। ସେ ଆତ୍ମାର ଅଧୁରା ଇଚ୍ଛା ଗୁଡ଼ିକ ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ସେ ଏବେ ବର୍ଷା ଜରିଆରେ ସବୁ ପୂରଣ କରିବ। ତୁମର ସ୍ତ୍ରୀର ଜୀବନକୁ ବହୁତ ବଡ଼ ବିପଦ। ସେ କିଛି ବି କରିପାରେ, ଦରକାର ପଡ଼ିଲେ ମାରିବାକୁ ବି ପଛେଇବ ନାହିଁ। ଏବେ ମୁଁ କ'ଣ କରିବି ମୋତେ କୁହ। ବାବୁ, ଏବେ ତୁମେ ଏବେ କିଛି କରନି, ସେ କହିଲା। କାଲି ସକାଳୁ ମୁଁ ଗୋଟେ ତାନ୍ତ୍ରିକ ନେଇକି ଯାଉଛି, ଯାହା କରିବ ସେ ତାନ୍ତ୍ରିକ କରିବ। ସେ ଫୋନ୍ କାଟିଦେଲା। ବାହାରେ ବର୍ଷା, ବିଜୁଳି, ଘଡ଼ଘଡ଼ି ବରସୁଥାଏ। ବଙ୍ଗଳା ଭିତରେ ମୁଁ ଏକା ଆଶାହୀନ ହୋଇ ସେ ସୋଫା ଉପରେ ବସିଥିଲି। ଉପର ରୁମ୍ରୁ ତାର ଭୟାନକ ଗର୍ଜନ ମୋ ଛାତି ଥରାଇ ଦେଉଥିଲା। ସେ ରାତି ସାରା କବାଟକୁ ପିଟିଛି। ସେ ରାତି ସାରା ମୁଁ ସେ କବାଟ ପାଖରେ ପହରା ଦେଲି, ଯେମିତି ସେ ତାକୁ ଖୋଲି ବାହାରକୁ ନ ଆସୁ। ତାପରେ ସକାଳୁ ପରଶୁ ଗୋଟେ ତାନ୍ତ୍ରିକ ନେଇକି ଆସିଲା। ତାପରେ ଆମେ ସମସ୍ତେ ଯାଇ ବାହାର ଲକ୍ ଖୋଲିଲୁ। ସେଠାରେ ବର୍ଷା ଦେଖାଯାଉନଥାଏ। ସେ ବାବାଙ୍କ ଆସିବାର ଆଭାସ ପାଇ ଘରେ କେଉଁ କୋଣରେ ଲୁଚି ପଡ଼ିଥିଲା। ଘର ସାରା ସବୁଆଡ଼େ କାଚ, ମାଟି ଜିନିଷ ସବୁ ସେ ଭଙ୍ଗା ଚୁନା କରିଦେଇଥିଲା। ଘରର ଚଟାଣରେ ଚାରିଆଡ଼େ ରକ୍ତ ପଡ଼ିଥାଏ। ଖୋଜାଖୋଜି କରିଲା ପରେ ଆମେ ବର୍ଷାକୁ ସେଇ ପିଆନୋ ରୁମ୍ରେ ପାଇଲୁ। ସେ ଦିନରେ ସେଠାରେ ବେହୋସ ହୋଇ ପଡ଼ିଥିଲେ। ତା ହାତରୁ ରକ୍ତ ବାହାରୁଥାଏ। ଚେହେରା ସାରା କାଚ ଫୁଟି ଯାଇଥିଲା। ତାର ମୁହଁ ସାରା କଟାମଟା ଦାଗର ଚିହ୍ନ। ମୁଁ ତାର ଏପରି ଅବସ୍ଥା ଦେଖି ବହୁତ ଡରିଗଲି। ବାବା କହିଲେ, ଏବେ ସେ ବେହୋସ ଅଛି, ୟାକୁ ଶୀଘ୍ର ତମେମାନେ ନେଇକି ଖଟରେ ବାନ୍ଧିଦିଅ। ଆମେ ବାବାଙ୍କ କଥା ମାନିଲୁ। ତାକୁ ବାନ୍ଧିଲା ପରେ ବାବା କିଛି ବୁନ୍ଦା ସାଧା ପାଣି ନେଇ ତାର ମୁହଁରେ ଛାଟିଲେ। ବର୍ଷା ଧୀରେ ଧୀରେ ହୋସକୁ ଫେରିଲା। ସେ ନିଜକୁ ଏପରି ବନ୍ଧା ହେବାର ଦେଖି ରାଗିକି କହିଲା, ବିଜୟ, ଏସବୁ କ'ଣ ଚାଲିଛି? ଏ ଦାଢ଼ିଆ ଲୋକଟି କିଏ? ତମେମାନେ ମୋ ସହ କ'ଣ କରୁଛ? ମୋତେ ବାନ୍ଧିକି କାହିଁ ରଖିଛ? ମୁଁ କହିଲି, ବର୍ଷା, ତମର କ'ଣ କାଲି ରାତି କଥା କିଛି ମନେ ନାହିଁ? ତମେ କାଲି ରାତିରେ ମୋତେ ମୋ ମାରିକି ମୋ ମୁଣ୍ଡ ଫଟେଇ ଦେଇଛ। ତାପରେ ବାବା କହିଲେ, ହୁଁ, ଜମା ତାର କୋମଳ କଥାରେ ଫସ ନାହିଁ। ତା ଭିତରେ ଏବେ ବି ସେ ଭୟାନକ ଆତ୍ମା ପଶିଛି, ସେ ଏସବୁ କହୁଛି। ତାପରେ ତାନ୍ତ୍ରିକ ଗୋଟେ ବେତ ଧରି ପଚାରିଲେ, ମୁଁ ତୋ ସହ କଥା ହେବାକୁ ଚାହୁଁଛି। ତୋ ଭିତରେ ଯିଏ ଅଛି ମୁଁ ତାକୁ କହୁଛି। ଯଦି ସାହସ ଅଛି ତାହେଲେ ମୋ ସାମ୍ନାକୁ ବାହାରକୁ ଆସ। ଏହା କହି ଗଙ୍ଗା ପାଣିର କିଛି ବୁନ୍ଦା ବାବା ତାର ମୁଣ୍ଡକୁ ଛାଟିଲେ। ସେ ପୁଣି ପୂର୍ବ ପରି ଅଚେତ ଅବସ୍ଥାକୁ ଚାଲିଗଲା। ତାପରେ ଗୋଟିଏ ମିନିଟ୍ ଯାଇଛି କି ନାହିଁ, ସେ ପୁଣି ଉଠିଲା। ତାପରେ ତାର ଆଖି ଖୋଲିଲା। ତାର ଆଖି ଠିକ୍ ପୂର୍ବ ରାତି ପରି ଧଳା ପଡ଼ିଯାଇଥିଲା। ଡୋଳା ଦୁଇଟି କାଚ ଗୁଲି ପରି ଧଳା ପଡ଼ିଯାଇଥିଲେ। ପରଶୁ ଏ ରୂପ ଦେଖି ବହୁତ ଡରିଗଲା ଓ ଭୟରେ ସେ ରୁମ୍ରୁ ବାହାରକୁ ଚାଲିଗଲା। ତାପରେ ବାବା ପଚାରିଲେ, କହ, ତତେ କ'ଣ ଦରକାର? ତୁ କାହିଁ ତୁ ନିଜ ଭଉଣୀକୁ ଏତେ ହଇରାଣ କରୁଛୁ? ସେ ଠୋ ଠୋ ହୋଇ ହସିଲା ଓ କହିଲା, ଭଉଣୀ? ଏ ମୋର ଭଉଣୀ ନୁହେଁ। ମୋ ନାଁ ସୁଲୋଚନା। ମୁଁ ମୋ ବାପର ଗୋଟିଏ ବୋଲି ଝିଅ। ଆମେ ଏହା ଶୁଣି ପୁରା ଆଶ୍ଚର୍ଯ୍ୟ। ସେ ବାବା ଓ ପରଶୁରାମ ଭାଇ ସେ ବି ପୁରା ଚକିତ, ଏ କ'ଣ ଏମିତି କହୁଛି? ସମସ୍ତେ ଭାବୁଥିଲେ ବର୍ଷା ଦେହରେ ତାର ବଡ଼ ଭଉଣୀ ଲାଗିଛି, ଆଉ ଏ କ'ଣ ଏମିତି କହୁଛି? ବାବା ପଚାରିଲେ, ତୁ କହିବାକୁ କ'ଣ ଚାହୁଁଛୁ, ଠିକ୍ ସେ କହ। ତାପରେ ସେ ଆତ୍ମା କହିଲା, ତୁମମାନଙ୍କୁ ମୁଁ ଆଜି ଗୋଟେ ବିରାଟ ସତ କଥା କହିବି, ଯାହା ମୋ ବାପା ସମସ୍ତଙ୍କଠାରୁ ଲୁଚାଇ ରଖିଥିଲା। ମୁଁ ହେଉଛି ମୋ ବାପାର ଅସଲି ଝିଅ, ଆଉ ଏ ବର୍ଷା ହେଉଛି ସାବତ ଝିଅ। ତାକୁ ବାପା ଗୋଟେ ଅନାଥ ଘରୁ ଆଣି ପାଳିଥିଲେ। ମୁଁ ବର୍ଷାକୁ ମୋର ସାନ ଭଉଣୀ ରୂପେ ପାଇ ବହୁତ ଖୁସି ଥିଲି, କିନ୍ତୁ ସେ ବର୍ଷା ମୋତେ ଜମା ଦେଖି ସହିପାରେ ନା।
ମୋତେ ସବୁବେଳେ ବାପାଙ୍କର ପ୍ରେମ ଅଧିକ ମିଳି ଆସିଥିଲା। ଏକଥା ବର୍ଷା ଦେହରେ ଜମା ଯାଇନଥିଲା। ଯେମିତି ଯେମିତି ଆମେ ବଡ଼ ହେଲୁ, ବର୍ଷାର ମୋ ଉପରେ ଥିବା ରାଗ ଈର୍ଷା ବଢ଼ି ବଢ଼ି ଚାଲିଲା। ଦିନେ ଆମେ ଦୁହେଁ କୂଅ ପାଖରେ ଖେଳୁଥିଲୁ। କଣ୍ଢେଇଟିଏ ବର୍ଷା କୂଅ ଭିତରକୁ ଫୋପାଡ଼ି ଦେଇ ମୋତେ ଆଣିବାକୁ କହିଲା। ଯେମିତି ମୁଁ କଣ୍ଢେଇ ଆଣିବା ପାଇଁ କୂଅ କୂଳକୁ ଯାଇଛି, ସେ ମୋତେ ପଛରୁ ଧକ୍କା ମାରିଲା। କିନ୍ତୁ ମୋ ଭାଗ୍ୟ ଭଲ ଥିଲା, ମୁଁ ତା ଭିତରେ ପଡ଼ୁ ପଡ଼ୁ ବଞ୍ଚିଗଲି। କିନ୍ତୁ ସେଇଦିନ ମୁଁ ତାର ଅସଲି ଚେହେରା ଜାଣିଦେଲି। ସେ ରାଣ ନିୟମ ପକାଇ ମୋ ଗୋଡ଼ ହାତ ତଳେ ପଡ଼ିଗଲା ଆଉ କହିଲା, ଏକଥା ବାପାଙ୍କୁ କହିବ ନାହିଁ। ମୁଁ ବି ତାକୁ ତାର ଭୁଲ ସୁଧାରିବା ପାଇଁ ଆଉ ଗୋଟିଏ ମୌକା ଦେଇଥିଲି, ଏହା ଭାବିକି କି ମଣିଷ ବଦଳିଯିବେ। କିନ୍ତୁ ବର୍ଷା ଥିଲା ଗୋଟେ କାଳି ନାଗୁଣୀ। ତାକୁ ସବୁବେଳେ ଡର ଲାଗୁଥିଲା କାଳେ ମୁଁ ତାର ଅସଲି ଚେହେରା ବାପାଙ୍କୁ ଜଣାଇଦେବି। ସେଥିପାଇଁ ଦିନେ ସେ ମୋ ଚାହାରେ ବିଷ ମିଶାଇ ମୋତେ ପିଆଇ ଦେଲା। ତାପରେ ମୁଁ ମଲା ପରେ ସମସ୍ତଙ୍କୁ ମୋ ନାଁରେ ମିଛ କହିଲା। କହିଲା ମୁଁ ବିଷ ଖାଇ ଆତ୍ମହତ୍ୟା କରିଛି। ମୁଁ ମଲା ପରେ ବି ବଦଲା ନେବା ପାଇଁ ଫେରିକି ଆସିଥିଲି। କିନ୍ତୁ ବର୍ଷା କଥାରେ ପଡ଼ି ମୋ ନିଜ ବାପା ମୋତେ ନିଜ ଘରେ ବନ୍ଦୀନ କରିଦେଲା। ମୋର ସର୍ତ୍ତ ଏହା ଥିଲା କି ମୁଁ ମୋର ଅସଲି ଖୁନିକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲି। ଏବେ ମୋର ସେ ଇଚ୍ଛା ପୂରଣ ହୋଇଛି। ତମେମାନେ ସମସ୍ତେ ଏବେ ୟାର ଅସଲି ଚେହେରା ଜାଣିସାରିଛ। ଏବେ ୟାକୁ ମରିବାକୁ ପଡ଼ିବ। ଏହା କହି ସେ ଆତ୍ମା ଆମ ଆଖି ସାମ୍ନାରେ ହାତରୁ ରସିକୁ ଛିଡ଼ାଇ ଦୁଇ ତାଲା ଛାତ ଉପରୁ ଝରକା ବାଟେ ତଳକୁ ଡେଇଁ ପଡ଼ିଲା। ଏସବୁ ଏତେ ଶୀଘ୍ର ହୋଇଗଲା କି ମୋତେ ହଲିବାକୁ ବି ଗୋଟେ ସେକେଣ୍ଡ ମିଳିଲା ନାହିଁ। ଆମେ ଚିତ୍କାର କରି ରହିଗଲୁ। ବର୍ଷାର ଶରୀର ତଳେ କଂକ୍ରିଟ ଫ୍ଲୋର ଉପରେ ପଡ଼ିଥିଲା। ମୁଣ୍ଡପଟୁ ରକ୍ତ ବୋହି ବୋହି ଚାରିଆଡ଼େ ଖେଳିଗଲା। ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ କଲ୍ କଲୁ। ସେମାନେ ଚେକ୍ କରିଥିଲେ, ବର୍ଷାର ନିଶ୍ୱାସ ଟିକେ ଟିକେ ଚାଲୁଥିଲା, ମାନେ ସେ ବଞ୍ଚିଛି। ତାପରେ ଆମେ ଆମ୍ବୁଲାନ୍ସରେ ତାକୁ ଡାକ୍ତରଖାନା ପଠାଇଲୁ। ସେଠାରେ ଡକ୍ଟର ବର୍ଷାର ଅବସ୍ଥା ଦେଖି କହିଲେ ତାର କଣ୍ଡିସନ୍ ପୁରା ସିରିୟସ୍ ଅଛି, ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଛି, ଶୀଘ୍ର ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ବହୁତ ରିସ୍କି, ଆଇଦର ମରିବ, ଯଦି ବଞ୍ଚିଯାଏ ତାହେଲେ ପାଗଳ ହୋଇଯିବ। ମୁଁ ସାଇନ୍ ମାରିଲି ଓ ଡାକ୍ତର ଅପରେସନ୍ ଆରମ୍ଭ କଲେ। ତାପରେ ଅପରେସନ୍ ସକ୍ସେସଫୁଲ୍ ହୋଇଥିଲା। କିନ୍ତୁ ବର୍ଷା ଆଉ ଆଗ ପରି ରହିନଥିଲେ। ସେ ହୋସ୍କୁ ଆସିଲା ପରେ ଇଆଡ଼ୁ ସିଆଡ଼ୁ କଥା ବକିଲେ, ପାଗଳଙ୍କ ପରି ବ୍ୟବହାର କଲେ। ଡାକ୍ତର ବି କନଫ୍ୟୁଜ୍ ଥିଲେ। ସେ କହିଲେ ବୋଧହୁଏ ସେ ପାଗଳ ହୋଇଯାଇଛନ୍ତି। ତାପରେ ମୁଁ ଡକ୍ଟରଙ୍କ ସହ କଥା ହେଲି। ସେ କହିଲେ ସେ ବର୍ଷାର ବ୍ରେନ୍ର ଗୋଟେ ସ୍କାନ୍ କରିବେ, ତାପରେ ସେ ଚାଲିଯିବ। ତାପରେ ଆମେ ତାକୁ ବ୍ରେନ୍ ସ୍କାନ୍ କରିବା ପାଇଁ ପଠାଇଲୁ। ରିପୋର୍ଟ ଆସିବାକୁ ଆହୁରି 2-3 ଦିନ ଲାଗିବ। ସେଥିପାଇଁ ଡକ୍ଟର କହିଲେ ତମେମାନେ ଏବେ ଘରକୁ ଚାଲିଯାଅ, ରିପୋର୍ଟ ଆସିଲେ ସେ ମୋତେ ଫୋନ୍ କରିବେ। ତାପରେ ମୁଁ ବର୍ଷାକୁ ନେଇ ଅନ୍ୟ ଏକ ଘରେ ସିଫ୍ଟ ହୋଇଗଲି। ଯାହା ସବୁ ଘଟିଲା ତାପରେ ସେ ଘରକୁ ଯିବାର ଆମର ପ୍ରଶ୍ନ ହିଁ ଉଠୁନି। ମୁଁ ସବୁ ବୁଝିପାରୁଥିଲି, କିନ୍ତୁ ବର୍ଷା ଏବେ ମୋ ସ୍ତ୍ରୀ। ଗୋଟେ ସ୍ୱାମୀ ହିସାବରେ ମୁଁ ତାକୁ ଏମିତି ମରିବା ପାଇଁ କେମିତି ଛାଡ଼ି ଦେଇଥାନ୍ତି? ମୋ ସ୍ତ୍ରୀ ଏବେ ପାଗିଳି ହୋଇଯାଇଛି। ମେ ବି ସେ ତାର ପାପର ଦଣ୍ଡ ଜୀବନ ସାରା ଏମିତି ପାଗଳ ହୋଇପାଇବ। ନୂଆ ଘରକୁ ଆସିଲା ପରେ ମୋତେ ସବୁ ଠିକ୍ ଲାଗୁଥିଲା। ସେତେବେଳେ ଡକ୍ଟରଙ୍କ ଫୋନ୍ ଆସେ। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, ଆପଣଙ୍କର ସ୍ତ୍ରୀର ବ୍ରେନ୍ ସ୍କାନର ରିପୋର୍ଟ ଆସିସାରିଛି। ଆପଣ ଗୋଟିଏ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ପଚାରିଲି, କ'ଣ? ମୋ ହୃଦୟ ସ୍ପନ୍ଦନ ବଢ଼ି ବଢ଼ି ଯାଉଥାଏ। ସେ କହିଲେ, ମୁଁ ତୁମ ସ୍ତ୍ରୀର ରିପୋର୍ଟକୁ ଭଲସେ ଚେକ୍ କଲି, ବାରମ୍ବାର ଚେକ୍ କଲି, କିନ୍ତୁ ମୋତେ କୌଣସି ଡିଫେକ୍ଟ ମିଳିଲା ନାହିଁ। ତାଙ୍କ ବ୍ରେନ୍ ପୁରା ଠିକ୍ ଅଛି। ତାପରେ ମୁଁ କହିଲି, ଆପଣ କହିବାକୁ କ'ଣ ଚାହୁଁଛନ୍ତି ମୁଁ ବୁଝିପାରୁନି। ମୋ ସ୍ତ୍ରୀ ଜାଣିଶୁଣି ଏମିତି ପାଗଳ ହେବାର ନାଟକ କରୁଛି? ସେ କହିଲେ, କିଏ ଜାଣେ, ହୋଇପାରେ। ମୋ ପାଟିରେ କିଛି ଶବ୍ଦ ନଥିଲା। ମୋ ମୁଣ୍ଡ ଖାଲି ଗୋଟିଏ କଥା ଭାବୁଥାଏ, ଆତ୍ମା, ଆତ୍ମା।